ନମସ୍କାର, ଆଜି ଜାନୁଆରୀ ମାସ 30 ତାରିଖ ଶୁକ୍ରବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ଚାଷୀଙ୍କ ଖାତାକୁ ଆସିବ 5 ଲକ୍ଷ ଟଙ୍କା। ଚଳିତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। କିଷାନ କ୍ରେଡିଟ୍ କାର୍ଡ କେସିସି ଧାରକଙ୍କ ପାଇଁ ସର୍ଟ ଟର୍ମ ଋଣ ସୀମାକୁ 3 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରିବାକୁ ଯୋଜନା କରୁଥିବା ନେଇ ସୂଚନା ମିଳିଛି। ଏହାର ଲାଭ ପ୍ରାୟ 8 କୋଟି କୃଷକ ପାଇବାକୁ ଥିବାବେଳେ ଏହା ଆଗାମୀ ଆର୍ଥିକ ବର୍ଷରୁ ଲାଗୁ ହେବାର ସମ୍ଭାବନା ରହିଛି। ଏହି ଯୋଜନା ଅନୁଯାୟୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା କୃଷକଙ୍କୁ 1.5% ସୁଧ ରିହାତି ମିଳିବ। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଦେଲା ସୁନା ରୂପା। ଗୁରୁବାର ମାର୍କେଟ ଖୋଲିବା କ୍ଷଣି ସୁନାର ଦାମ ହାଇଜମ୍ପ ମାରିଛି। ଗୋଟିଏ ଦିନରେ ଏକାଥରକେ 24 କ୍ୟାରେଟ ସୁନା 11,770 ଟଙ୍କା ବଢ଼ିଲା। 10 ଗ୍ରାମ 24 କ୍ୟାରେଟ ସୁନା ଦର 1,78,850 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନା ଦର 10,800 ଟଙ୍କା ବଢ଼ିଲା। 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର 1,63,950 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା ଦାମ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି କେଜି ପିଛା 4,25,000କୁ ଅତିକ୍ରମ କରିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଗ୍ରାମ ପିଛା 1177 ଟଙ୍କା ବୃଦ୍ଧି ପାଇ 17,885 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଗ୍ରାମ ପିଛା 1080 ଟଙ୍କା ବଢ଼ି 16,395 ରହିଥିବା ବେଳେ 18 କ୍ୟାରେଟ ସୁନା 883 ଟଙ୍କା ବୃଦ୍ଧି ପାଇ 13,414 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ପଞ୍ଚଭୂତରେ ବିଲୀନ ହେଲେ ଅଜିତ ପାୱାର। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ବାରାମତୀର ବିଦ୍ୟା ପ୍ରତିଷ୍ଠାନ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ନୀତିନ ନବୀନ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ଅନେକ ବରିଷ୍ଠ ନେତା ଅନ୍ତିମ ସଂସ୍କାର ପାଇଁ ପହଞ୍ଚିଥିଲେ। ବୁଧବାର ମହାରାଷ୍ଟ୍ରର ବାରାମତୀର ଏକ ବିମାନ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ହଠାତ୍ ମୃତ୍ୟୁ ହୋଇଥିଲା। ବିମାନଟି ଅବତରଣ କରିବାକୁ ଚେଷ୍ଟା କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଅଜିତଙ୍କ ନିଧନରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ରାଜ୍ୟରେ 3 ଦିନିଆ ଶୋକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିମାନର ମିଳିଲା ବ୍ଲାକ୍ ବକ୍ସ, ଜଣାପଡ଼ିବ ଦୁର୍ଘଟଣାର ଅସଲ କାରଣ। ଦୁର୍ଘଟଣା ହୋଇଥିବା ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି, ଆଉ ଏହି ଘଟଣାର ତଦନ୍ତ ଦ୍ରୁତ ଗତିରେ ଚାଲିଛି। ଏକ୍ସରେ ଏକ ପୋଷ୍ଟ କରି ମନ୍ତ୍ରଣାଳୟ ଉଲ୍ଲେଖ କରିଛି ଯେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସମୟସୀମା ମଧ୍ୟରେ ତଦନ୍ତ ସୁନିଶ୍ଚିତ କରିବା ପ୍ରାଥମିକତା ଅଟେ। ଦିଲ୍ଲୀର ଏଏଆଇବି ଅଧିକାରୀ ଏବଂ ମୁମ୍ବାଇର ଡିଜିସିଏର ଅଧିକାରୀଙ୍କ ଏକ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଏଆଇବିର ମହାନିର୍ଦ୍ଦେଶକ ମଧ୍ୟ ସେହିଦିନ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ପରବର୍ତ୍ତୀ ଖବର, ଅଜିତ ପାୱାରଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ବିମାନ ଦୁର୍ଘଟଣାରେ ଅଜିତଙ୍କ ମୃତ୍ୟୁକୁ ରାଜ୍ୟବାସୀ ଓ ବିରୋଧୀ ଦଳଗୁଡ଼ିକର ନେତାମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଥିବା ଏଜେନ୍ସିଗୁଡ଼ିକ ଉପରେ ଭରସା ନଥିବାରୁ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସପା ମୁଖ୍ୟ ଅଖିଳେଶ ଯାଦବ, ଶିବସେନା ଏମ୍ପି ଅନିଲ ଦେଶାଇ ଏବଂ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷେ ମମତା ଶସ୍ତା ରାଜନୀତି କରୁଥିବା ଭାଜପା ପକ୍ଷରୁ ସମାଲୋଚନା କରାଯାଇଛି। ସେପଟେ ଶରଦ ପାୱାର ଏଭଳି କୌଣସି ଷଡ଼ଯନ୍ତ୍ର ହୋଇନଥିବା କହି ଏହାକୁ ନେଇ ରାଜନୀତି କରା ନଯାଉ ବୋଲି ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ନାଟ୍ୟମଣ୍ଡପ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଚାରି ଗୁରୁତର। ଯାଜପୁରରେ ଓଲଟିଲା ରାଣୀ ପଣ୍ଡାଙ୍କ ଯାତ୍ରାପାର୍ଟି ଟ୍ରକ୍। ଦୁର୍ଘଟଣାରେ ଏକାଧିକ କଳାକାର ଓ ଚାଳକ ଗୁରୁତର ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗୋଲେଇପୁର ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ଚାରିଜଣ ବ୍ୟକ୍ତି ଗୁରୁତର ହୋଇଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିମିଳିପାଳ ଆସିବାକୁ ଥିବାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ତେବେ ଆସନ୍ତା ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ବନ୍ଦ ରହିବ। କାଳିକା ପ୍ରସାଦ ଗେଟ୍ ଓ ଗୁଡ଼ୁଗୁଡ଼ିଆ ଜୋନ୍ 4 ଓ 6 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୃଦଘାତରେ ଓଡ଼ିଆ ଯବାନଙ୍କ ମୃତ୍ୟୁ। ଜାନୁଆରୀ 26ରେ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଆନନ୍ଦପଲ୍ଲୀ ଗାଁର ଯବାନ ଜିତୁ ବେହେରା କାଶ୍ମୀରରେ ହୃଦଘାତରେ ପ୍ରାଣ ହରାଇଛନ୍ତି। ଜିତୁଙ୍କ ମରଶରୀର ଆନନ୍ଦପଲ୍ଲୀରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ମରଶରୀରକୁ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇ ଇଟାମାଟି ଓ ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା, ସୁପ୍ରିମକୋର୍ଟରେ କାଟ ଖାଇଲା ୟୁଜିସି ନିୟମ। ସୁପ୍ରିମକୋର୍ଟ ଗୁରୁବାର ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଜାତିଗତ ବୈଷମ୍ୟ ପରିଭାଷା ସମ୍ପର୍କିତ ନୂଆ ନିୟମକୁ ସ୍ଥଗିତ ରଖିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ୟୁଜିସିର ନୂଆ ନିୟମକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି କେନ୍ଦ୍ର ସରକାର ଓ ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 19 ତାରିଖକୁ ଧାର୍ଯ୍ୟ କରିବା ସହିତ ଏହି ସମୟ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଲାଲ ଏଲପିଜି ସିଲିଣ୍ଡରକୁ ବିଦାୟ, ଏଣିକି ଘରେ ଘରେ ଲାଗିବ ପ୍ଲାଷ୍ଟିକ ଏଲପିଜି ସିଲିଣ୍ଡର।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଗୋଆରେ ଆନୁଷ୍ଠାନିକ ଭାବେ ଏକ ନୂଆ ସିଲିଣ୍ଡର ଲଞ୍ଚ କରିଛନ୍ତି, ଯାହା ଏଚଡିବିରେ ତିଆରି ଏକ ସିଲିଣ୍ଡର ଓ ଏହା ଖୁବ୍ ଶୀଘ୍ର ରୋଷେଇ ଘରେ ଲାଲ ଏଲପିଜି ସିଲିଣ୍ଡରର ସ୍ଥାନ ନେବ। ଏହି ନୂଆ ହାଲୁକା ସିଲିଣ୍ଡରଟି ଏଚଡିବି ଏବଂ ଫାଇବ୍ରଏଡ୍ କମ୍ପୋଜିଟ୍ ସାମଗ୍ରୀରେ ତିଆରି, ଯେଉଁଥିରେ ଏଲପିଜି ଭିତରେ ସଂରକ୍ଷଣ କରାଯାଇଛି। ନୂଆ ଏଲପିଜି ସିଲିଣ୍ଡରର ମୁଖ୍ୟ ସମସ୍ୟା ହେଉଛି କଳଙ୍କି ଲାଗିବା। ଅନ୍ୟପଟେ ଏଚଡିବି ଲାଇଟ୍ ସିଲିଣ୍ଡର କଳଙ୍କି ମୁକ୍ତ। ଏହି ଲାଇଟ୍ ସିଲିଣ୍ଡର କ୍ଷେତ୍ରରେ ଯଦି ବାହାରୁ ନିଆଁ ଲାଗେ, ତେବେ ଏହାର ଏଚଡିବି ଅଂଶ ତରଳିଯାଏ ଏବଂ ଏଲପିଜି ଲିକ୍ ହେବା ଆରମ୍ଭ ହେବ, କିନ୍ତୁ ଏହା ଫାଟିବ ନାହିଁ। ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନାରେ ପ୍ରତି ମାସରେ 1500 ଟଙ୍କା, 2 ଲକ୍ଷର ବୀମା ମଧ୍ୟ ଉପଲବ୍ଧ। ଇ ଶ୍ରମ ଯୋଜନାରେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ସହିତ ବୀମା ମଧ୍ୟ ଦିଆଯାଏ। ଏଥିପାଇଁ ଆପଣଙ୍କୁ ପ୍ରଥମେ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1500 ଟଙ୍କା ଆସେ। ଏଥିସହ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଅଫିସିଆଲ ୱେବସାଇଟ୍ www.eshram.gov.inରେ ଫର୍ମ ପୂରଣ କରିବା ପରେ ଆବଶ୍ୟକୀୟ ଦସ୍ତାବିଜ ଦେଇ ନିଜକୁ ପଞ୍ଜୀକୃତ କରାନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟ ସମେତ ଆଧାର କାର୍ଡରେ ନିଜର ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ପୁଣି କୋଟିଆରେ ପଶିଲା ଆନ୍ଧ୍ର। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତରେ ଆନ୍ଧ୍ର ଅନୁପ୍ରବେଶ କରି ଲୋକଙ୍କୁ ପ୍ରଲୋଭିତ କରୁଛି। ଗୁରୁବାର ଆନ୍ଧ୍ରର ସରକାରୀ ଅଧିକାରୀ ଉକ୍ତ ସୀମାନ୍ତ ଗ୍ରାମଗୁଡ଼ିକରେ ପହଞ୍ଚି ରାସନ କାର୍ଡ ପ୍ରଦାନ କରୁଥିବା ବେଳେ ଓଡ଼ିଶା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆନ୍ଧ୍ର ଅଧିକାରୀଙ୍କୁ ବାରଣ କରି ଫେରିଯିବା ପାଇଁ କହିଥିଲେ, କିନ୍ତୁ ଏହି ସମୟରେ ଉପସ୍ଥିତ ଗ୍ରାମବାସୀ ପୋଲିସମାନଙ୍କୁ ବିରୋଧ କରି ଆମେ ଆନ୍ଧ୍ର ସହ ରହିଛୁ ଏବଂ ରାସନ କାର୍ଡ ପ୍ରଦାନ କରାଗଲେ କିଛି ଅସୁବିଧା ନାହିଁ ବୋଲି ଉତ୍ତର ରଖିଥିଲେ। ଗ୍ରାମବାସୀଙ୍କ ଏପରି ପ୍ରତିକ୍ରିୟା ଦେଖି ଉକ୍ତ ସ୍ଥାନରୁ ପୋଲିସ ଫେରି ଆସିଥିଲେ। ପରବର୍ତ୍ତୀ ଖବର, ଖଣ୍ଡଗିରିରେ ଜମୁଛି ବାବାଙ୍କ ଆସର। ସାଧୁସନ୍ଥଙ୍କ ଦର୍ଶନ ଲାଗି ଖଣ୍ଡଗିରି ପାହାଡ଼ ଉପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ହୋମଯଜ୍ଞ ସହ ବେଦମନ୍ତ୍ର, ଭଜନ କୀର୍ତ୍ତନରେ ଖଣ୍ଡଗିରି ପରିବେଶ ପ୍ରକମ୍ପିତ ହେଉଛି। ଘଣ୍ଟ, ଘଣ୍ଟା, ମୃଦଙ୍ଗ ଓ ଶଙ୍ଖନାଦରେ ପରିବେଶକୁ ଆଧ୍ୟାତ୍ମିକତାରେ ଭରି ଦେଉଛି। ଏପଟେ ପାହାଡ଼ ପାଦଦେଶରେ ଚାଲିଥିବା ମେଳା ବି ସଭିଙ୍କୁ ଆକର୍ଷିତ କରୁଛି। ମେଳା ବୁଲା ସାଙ୍ଗକୁ ରାତିରେ ଯାତ୍ରା ଦେଖିବାକୁ ମଧ୍ୟ ଭିଡ଼ ବଢୁଛି। ପରବର୍ତ୍ତୀ ଖବର, ଅନଲାଇନରେ ବୁକ୍ ହେବ ପୂର୍ତ୍ତ ବିଭାଗର ଡାକବଙ୍ଗଳା। ପର୍ଯ୍ୟଟକ ଓ ସରକାରୀ ଅଧିକାରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟଟନ ସ୍ଥାନରେ ଡାକବଙ୍ଗଳା ନିର୍ମାଣ କରିଛନ୍ତି। ଏଣିକି ପୂର୍ତ୍ତ ବିଭାଗର ଡାକବଙ୍ଗଳା ବା ଇନ୍ସପେକ୍ସନ ବଙ୍ଗଳା ଆଇବି ଗୁଡ଼ିକର ବୁକିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରାଯାଇଛି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱର ସମେତ ପୁରୀ ଏବଂ କୋଣାର୍କରେ ଥିବା ପୂର୍ତ୍ତ ବିଭାଗର ଡାକବଙ୍ଗଳା ପାଇଁ ଏହି ଅନଲାଇନ ବୁକିଂ ସୁବିଧା ମିଳିବ। ପରବର୍ତ୍ତୀ ଖବର, ଯବାନଙ୍କ ଗୁଳିମାଡ଼ରେ ଦୁଇ ମାଓବାଦୀ ମୃତ। ବିଜାପୁରରେ ଯବାନଙ୍କ ଗୁଳିରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମାଓବାଦୀଙ୍କ ମୃତଦେହ ସହ ଘଟଣାସ୍ଥଳରୁ ଗୋଟିଏ AK-47 rifle, ଗୋଟିଏ 9 ଏମ୍ଏମ୍ ପିସ୍ତଲ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ମଧ୍ୟ ଉଦ୍ଧାର କରାଯାଇଛି। ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅଭିଯାନ ଜାରି ରହିଛି। ବିଜାପୁର ଜିଲ୍ଲାର ଦକ୍ଷିଣ ଅଞ୍ଚଳରେ ସଶସ୍ତ୍ର ମାଓବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ଆଧାରରେ ଏକ ସନ୍ଧାନ ଅଭିଯାନ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ଆରମ୍ଭ ହେଲା କୁଚିଣ୍ଡା ଧନୁଯାତ୍ରା ମହୋତ୍ସବ। ସମ୍ବଲପୁର କୁଚିଣ୍ଡା ଉପକଣ୍ଠ ଖଣ୍ଡାକୋଟାଠାରେ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି। ମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ମନ୍ତ୍ରୀ ରବିନାରାୟଣ ନାୟକ ଏହାର ଉଦ୍ଘାଟନ କରିଛନ୍ତି। କଂସଙ୍କ ରାଜଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀ। 5 ଦିନ ଧରି ଏହି ଧନୁଯାତ୍ରା ଅନୁଷ୍ଠିତ ହେବ। ଦୋକାନ ବଜାର ସାଙ୍ଗକୁ ପଲ୍ଲୀଶ୍ରୀ ମେଳାରେ ଲୋକଙ୍କ ଭିଡ଼ ଜମୁଛି। 5 ଦିନ ଯାକ ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତାମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ବିହାରରେ ମହିଳାଙ୍କୁ 2 ଲକ୍ଷ ଟଙ୍କା ଦେବାର ପ୍ରକ୍ରିୟା ଆରମ୍ଭ। ମହିଳା ରୋଜଗାର ଯୋଜନା ଅନୁସାରେ ଦିଦିଙ୍କୁ ବ୍ୟବସାୟ କରିବା ପାଇଁ 2 ଲକ୍ଷ ଟଙ୍କା ଦେବାର ପ୍ରକ୍ରିୟା ବିହାର ସରକାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟର ମହିଳାମାନଙ୍କୁ ସ୍ୱରୋଜଗାର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାକି ପ୍ରତ୍ୟେକ ପରିବାରର ଜଣେ ମହିଳା ଉଦ୍ୟୋଗୀ ଭାବେ ସ୍ଥାପିତ ହୋଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳୁଛି ପାକିସ୍ତାନର ସ୍ୱର, ଖେଳାଳିଙ୍କ ପାଇଁ ବୁକିଂ କଲା ଟିକେଟ୍। ବାଂଲାଦେଶକୁ ସମର୍ଥନ ଦେଇ ଟି-20 ବିଶ୍ୱକପ୍ରୁ ଓହରିଯିବା ଧମକ ଦେଇଥିବା ପାକିସ୍ତାନ ଆଇସିସିର କାର୍ଯ୍ୟାନୁଷ୍ଠାନ ଭୟରେ ସ୍ୱର ବଦଳାଇଛି। ଏବେ ବିଶ୍ୱକପ୍ ପ୍ରସ୍ତୁତି ଲାଗି ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଶୃଙ୍ଖଳା ଖେଳିବାକୁ ଯାଉଛି। ସେହିପରି ଶ୍ରୀଲଙ୍କା ଗସ୍ତ ଲାଗି ନିଜ ଦଳର ସମସ୍ତ ଖେଳାଳିଙ୍କ ବିମାନ ticket Pakistan cricket board booking କରିସାରିଥିବାର ଖବର ମଧ୍ୟ ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆନ ଓପନ ଟେନିସ୍ ଫାଇନାଲରେ ଆରିନା ସାବାଲେଙ୍କା। ବିଶ୍ୱର ପ୍ରଥମ ସିଡ୍ ବେଲାରୁସର ଆରିନା ସାବାଲେଙ୍କା ଅଷ୍ଟ୍ରେଲିଆ ଓପନ ଟେନିସ୍ ମହିଳା ଏକକ ଫାଇନାଲରେ ପ୍ରବେଶ କରିଛନ୍ତି। ସେ 12 ନମ୍ବର ସିଡ୍ ତଥା ୟୁକ୍ରେନର ଏଲିନା ସ୍ୱିତୋଲିନାଙ୍କୁ ସିଧାସଳଖ ସେଟ୍ 6-2, 6-3ରେ ପରାସ୍ତ କରି ଫାଇନାଲରେ ସ୍ଥାନ ନିଶ୍ଚିତ କରିଛନ୍ତି। ସାବାଲେଙ୍କା କ୍ରମାଗତ ଚତୁର୍ଥ ଥର ପାଇଁ ଅଷ୍ଟ୍ରେଲିଆନ ଓପନ ଫାଇନାଲରେ ପ୍ରବେଶ କରିଛନ୍ତି। ଏହା ମଧ୍ୟ ତାଙ୍କର ଅଷ୍ଟମ ଗ୍ରାଣ୍ଡସ୍ଲାମ୍ ଫାଇନାଲ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।